ପାରଳାଖେମୁଣ୍ଡିର ଏସିଏଫ୍ଙ୍କ ମୃତ୍ୟୁ ଘଟଣାର ବିଦ୍ୟାଭାରତୀଙ୍କ ହାତରେ ଫୋଟକାକୁ ନେଇ କିଛି ଗଣମାଧ୍ୟମ ଦେଖାଉଥିବା ଭିଡ଼ିଓ ମିଥ୍ୟା ବୋଲି ଅଭିଯୋଗ ଆଣିଲେ ବିଦ୍ୟାଙ୍କ ସମ୍ପର୍କୀୟ। ପାରଳାଖେମୁଣ୍ଡିର ବହୁଚର୍ଚ୍ଚିତ ଏସିଏଫ୍ ନିଆଁରେ ପୋଡ଼ି ମୃତ୍ୟୁ ଘଟଣାର ସତ୍ୟତା ଏବେବି ଉନ୍ମୋଚିତ ହୋଇପାରିନଥିଲା ବେଳେ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଜୋରଦାର ଚାଲିଛି। ଏହି ଭିତରେ ମୃତ୍ୟୁର 11 ଦିନ ବିତିଯାଇଥିଲା ବେଳେ ବିଦ୍ୟାଙ୍କ ହାତରେ ହୋଇଥିବା ଫୋଟକାକୁ ସୌମ୍ୟଙ୍କ ପରିବାର ତରଫରୁ ଅଭିଯୋଗ ଉଠାଇଥିଲା ବେଳେ ଏବଂ କିଛି ଗଣମାଧ୍ୟମରେ ବିଦ୍ୟାଙ୍କ ହାତରେ ଫୋଟକା ହୋଇନଥିବାର ସନ୍ଦେହକୁ ନେଇ ଖବର ପ୍ରସାରିତ ହୋଇଥିଲା ବେଳେ, ଯାହାକୁ ନେଇ ବିଦ୍ୟାଙ୍କ ସମ୍ପର୍କୀୟଙ୍କୁ ପଚାରିବାରୁ ବିଦ୍ୟା କଟକରୁ ଆସି ବାପଘରେ ଗୌଡ଼ ଗାଁରେ ପହଞ୍ଚିବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ସମେତ ଆମେ ମଧ୍ୟ ଫୋଟକା ଥିବାର ଖବର ସଂଗ୍ରହ କରିଥିଲୁ। ତତ୍ସହିତ କିଛି ଗଣମାଧ୍ୟମ ମଧ୍ୟ ଖବର ପ୍ରସାରିତ କରିଥିଲେ। ଏବେ କିଛି ଗଣମାଧ୍ୟମରେ ଫୋଟକାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ବିଦ୍ୟାଙ୍କ ଜଣେ ସମ୍ପର୍କୀୟ ଫୋନ୍ ଯୋଗେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା। ଆଜ୍ଞା ନମସ୍କାର। ମୁଁ ଆଜ୍ଞା ରିପୋର୍ଟର ଦିଲ୍ଲୀପ ପରିଡ଼ା କହୁଛି। ମୋର ଯେଉଁ ପ୍ରକାଶ ପାଉଛି ବିଦ୍ୟା ଭାରତୀଙ୍କର ଯେଉଁ ହାତ ପୋଡ଼ାକୁ ନେଇ ଦୁନିଆ ଗଣମାଧ୍ୟମରେ ଦୁନିଆ ସବୁ ଡିସ୍କସ୍ ହେଉଛି, ତ କ'ଣ ପ୍ରତିକ୍ରିୟା ରଖିବେ ଆପଣ? କ'ଣ କହିବେ ସେଇ ଯେଉଁ ତା ହାତ ପୋଡ଼ା ନେଇ?
ଦେଖନ୍ତୁ, ବିଦ୍ୟାଭାରତୀ ଯେତେବେଳେ କଟକରୁ ଆସିକି ଗୌଡ଼ ଗାଁରେ ପହଞ୍ଚିଥିଲେ, ସେତେବେଳେ ପ୍ରଥମେ ଜଣେ ଗଣମାଧ୍ୟମ ପ୍ରତିନିଧି ଆସିଥିଲେ ଏବଂ ପରେ ପରେ ଦୁଇ ଜଣ ୱେବ୍ ଚ୍ୟାନେଲ୍ର ରିପୋର୍ଟର ମଧ୍ୟ ଆସିଥିଲେ। ସେତେବେଳେ ତାଙ୍କ ହାତର ଫୁଟକା ଚିହ୍ନଟାକୁ ସେମାନେ ନେଇଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ସେ ପ୍ରଚାର କରିଛନ୍ତି। ତେଣୁ ଆଜି ଯେଉଁମାନେ ଏ କଥାଟାକୁ ପ୍ରଚାର କରୁଛନ୍ତି ଯେ ପ୍ରକୃତରେ ତାଙ୍କ ହାତରେ ଫୁଟକା ହେଇନଥିଲା, ସେମାନେ ନିଶ୍ଚିତ ଭାବରେ ସେଇ ଗଣମାଧ୍ୟମରେ ପ୍ରଚାର କରାଯାଇଥିବା ଭିଜୁଆଲକୁ ଦେଖିବା ଦରକାର ଏବଂ ତାପରେ ଏଭଳିଆ ତାଚ୍ଛଲ୍ୟ କରିକି ମନ୍ତବ୍ୟ ଦେବା କେତେ ଦୂର ଠିକ୍, ତାହା ନିଶ୍ଚିତ ଭାବରେ ଜନସାଧାରଣ ବିଚାର କରିବେ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ କଥା ଉଠିଛି ଏବେ ଆମ୍ବୁଲାନ୍ସକୁ ନେଇକି, ଆମ୍ବୁଲାନ୍ସ ଦୀର୍ଘ ଏକ ଘଣ୍ଟା କାଳ ଅଟକିଥିଲା, ଯେଉଁ ଜଣେ ପୋଲିସର କର୍ମଚାରୀ ତାକୁ ଅଟକେଇଥିଲେ, ତା ବାବଦରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆମ୍ବୁଲାନ୍ସ ସମ୍ପର୍କରେ ମଧ୍ୟ ବିଦ୍ୟାଭାରତୀ ଯେତେବେଳେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ବହୁ ପୂର୍ବରୁ, ସେତେବେଳେ ମଧ୍ୟ ସେ ସ୍ପଷ୍ଟ କରିଥିଲେ 10ରୁ 15 ମିନିଟ୍ ଭିତରେ ସେ ଆମ୍ବୁଲାନ୍ସ ଛିଡ଼ା ହେଇଥିଲା ଏବଂ କିଛି ଆବଶ୍ୟକ ସାମଗ୍ରୀ ଯେତେବେଳେ ତାଙ୍କୁ ପଇସା ଏବଂ ATM ସମ୍ପର୍କରେ ସୂଚନା ଦିଆଯାଇଥିଲା, ତାଙ୍କ ପାଖରେ ନଥିଲା, ସେ ପଇସା ଏବଂ ATM ଆଣିବା ପାଇଁ ସେ ଘରକୁ ଯାଇଥିବାର ବେଶ ଗଣମାଧ୍ୟମ ସୂଚନା ଦେଇଛନ୍ତି। ତେଣୁ ସେ କଥା ପ୍ରକାଶ କରିସାରିଲା ପରେ ଆଜି ଏଭଳିଆ ଜିନିଷଟାକୁ ପୁଣି ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ବେଳେ ପୁଣି ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଗରେ ଯେଉଁ ଡ୍ରାଇଭର ଅଛନ୍ତି, ସେ GPSରେ ଟ୍ରାକ୍ କରିକି ଦେଖିବା ପରେ 15 ମିନିଟ୍ ମାତ୍ର ଗାଡ଼ି ଛିଡ଼ା ହେଇଥିବାର ସୂଚନା ଦେଇଛନ୍ତି। ତେଣୁ ଏଥିରେ ବେଶ କିଛି ଯେଉଁ ଗଣମାଧ୍ୟମରେ ଭୁଲ ତଥ୍ୟ ପ୍ରଚାର କରାଯାଉଛି ଏବଂ ବିଦ୍ୟାଭାରତୀକୁ ମିଛରେ ଆକ୍ଷେପ କରାଯାଉଛି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। କାରଣ ଗଣମାଧ୍ୟମ ସତକୁ ପ୍ରଚାର କଲେ ନିଶ୍ଚିତ ଭାବରେ ଲୋକଙ୍କର ପ୍ରିୟପାତ୍ର ହେବ। TRP ବଢ଼ାଇବା ନାଁରେ ଯେଉଁଭଳି ଭାବରେ ମିଛ ଖବର ପ୍ରସାରଣ କରୁଛନ୍ତି, ଏହା ବାସ୍ତବରେ ନିନ୍ଦନୀୟ ଅଟେ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।